ଦାଦା ଆମକୁ ଡାକିକି କହିଲେ, ଗାଡ଼ିଆ ଭିତରେ କଣ ଗୋଟେ ପଡ଼ିକି ଛଟପଟ ହଉଛି। ଏତେ ବଣ ଭିତରେ ଦେଇ ପଶିକି ଯିବାକୁ ଆମକୁ ଡର ମାଡୁଥିଲା। ତଥାପି ଦାଦା ସାହସ କରିକି ତା ଭିତରକୁ ଗଲେ ଆଉ ତାକୁ ବାହାର କଲେ। ପାଖରୁ ଦେଖିଲାରୁ ଜଣା ପଡିଲା ସେ ଗୋଟେ ଓଧଟେ ଥିଲା। ପାଖରୁ ମୁଁ ତ କେବେ ଓଧକୁ ଦେଖିନଥିଲି, ତା ସହିତ ମତେ ତାକୁ ଧରିବା ପାଇଁ ବି ଡର ଲାଗିଲା। ସେଥିପାଇଁ ଦାଦା ତାକୁ ସାହସ କରି ଧରିକି ଆଣିକି ଘର ପିଣ୍ଡା ଆଗରେ ଶୁଆଇଦେଲେ। ଆମକୁ ଜାଣିବାକୁ ମିଳିଲା, କାଲିଠାରୁ ଏଇ ଓଧଟା ବର୍ଷାରେ ପାଣି ଭିତରେ ପଡିକି ଥିଲା। ଆମେ ଡକ୍ଟରଙ୍କୁ ଡାକିକି ପଚାରିଲୁ ତାର କଣ ହେଇଛି ବୋଲି। ଡକ୍ଟର କହିଲେ, ବାହାରୁ ତ କିଛି ହେଇନି, ତାର କିଛି ଇଣ୍ଟରନାଲ ଇଞ୍ଜୁରି ହେଇଥାଇପାରେ। ଆଉ ସେ କହିଲେ, ତାକୁ ଟିକେ ଶୁଖିଲା ଆଉ ଗରମ ଜାଗାରେ ଶୁଆ, ତାକୁ ଯଦି ଭଲ ଲାଗିବ ସେ ନିଜେ ଉଠିକି ଚାଲିଯିବ। ଆମେ ତାକୁ ପ୍ରଥମେ ଗୋଟେ ଝୋଟ ଅଖାରେ ଶୁଆଇଥିଲୁ। ଯେମିତି ଟିକେ ଖରା ଆସିଲା, ଆମେ ତାକୁ ସେ ଜଙ୍ଗଲକୁ ନେଇକି ଗୋଟେ ଅଖା ପାରି ତାକୁ ଟିକେ ଖରାରେ ଶୁଆଇଲୁ। ତା ସହିତ ତାକୁ କିଛି ଖାଇବାକୁ ବି ଦେଲୁ, କିନ୍ତୁ ସେ କିଛି ବି ଖାଇଲାନି। ତାକୁ ଆମକୁ ଧରିବାକୁ ଡର ତ ବହୁତ ଲାଗୁଥାଏ, ତଥାପି ଆମେ ତାକୁ ଧରିକି ଉଠେଇକି ବସେଇବା ପାଇଁ ଚେଷ୍ଟା କଲୁ। ତା ଦେହରେ ଟିକେ ଖରା ବାଜିଲାରୁ ସେ ବି ନିଜେ ନିଜେ ଉଠିକି ବସିବା ପାଇଁ ଚେଷ୍ଟା କଲା। ସେଥିପାଇଁ ଆମେ ଭାବିଲୁ ତାକୁ କିଛି ସମୟ ଏକୁଟିଆ ଛାଡ଼ିଦବା, ଯଦି ତାକୁ ଭଲ ଲାଗିବ ସେ ନିଜେ ନିଜେ ଉଠିକି ଚାଲିଯିବ। କିନ୍ତୁ କିଛି ସମୟ ପରେ ଯାଇକି ଦେଖିଲା ବେଳକୁ ସେ ମରିଯାଇଥିଲା। ବିଚରା କାଲି ରାତି ଯାକ ପାଣିରେ ପଡି ପଡିକି ବହୁତ କଷ୍ଟ ପାଇଥିବ। ଯଦି ତାକୁ କିଏ ଆଗରୁ ଦେଖିଥାନ୍ତା, ହୁଏତ ସେ ଆଜି ବଞ୍ଚି ଯାଇଥାନ୍ତା।